ପାଟ୍ରୋଲିଂ ବେଳେ ବାଲୁଖଣ୍ଡ କୋଣାର୍କ ସେଞ୍ଚୁରୀ ଅଭୟାରଣ୍ୟ ମଧ୍ୟରେ କୋଣାର୍କ ବନାଞ୍ଚଳ ଅଧିକାରୀ ଓ ତାଙ୍କ କର୍ମଚାରୀଙ୍କୁ ଆକ୍ରମଣ। ବେଆଇନ ଭାବେ ମୋରମ ରାସ୍ତା ତିଆରି କରୁଥିବା ଠିକାଦାରଙ୍କୁ ବିରୋଧ କରିବାରୁ ଠିକାଦାରଙ୍କ ସହ ଆଉ 4 ଜଣ ଦୁର୍ବୃତ୍ତ ରେଞ୍ଜର ଓ ତାଙ୍କ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଚନ୍ଦ୍ରଭାଗା ମେରାଇନ୍ ଥାନାରେ ଏତଲା ଦିଆଯାଇଛି। ଠିକାଦାର ଯେଉଁଠି ରାସ୍ତା ନିର୍ମାଣ କରୁଛି, ତାହା ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ ଉଲ୍ଲଂଘନ କରୁଛି। ତେବେ ଠିକାଦାରକୁ କିଏ ଏଠାରେ ପାର୍କିଂ କରିବାକୁ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ମେରାଇନ୍ ଥାନା ପକ୍ଷରୁ କୌଣସି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ।
ଜେସିବି ଗୋଟେକୁ ଆମେ ଧରିକି ଆସୁଥିଲୁ। ଆସିବା ସମୟରେ ସେ ଅଚ୍ୟୁତପୁର ସରପଞ୍ଚ ଭକ୍ତବଲ୍ଲଭ ଦାସ, ତା ସହିତ ଆଉ 3-4 ଜଣ ଲୋକ ଆସିକି ଆମ ଗାଡ଼ିକି ଅଟକେଇକି ଆମ ଗାଡ଼ି ଡୋର୍ ଖୋଲି ମୋ ଫରେଷ୍ଟ ଗାର୍ଡ଼କୁ ମାଡ଼ ମାରିଲେ ଏବଂ ତା ଜ୍ୟାକେଟ୍ ଚିରିଛନ୍ତି, ମୋତେ ମଧ୍ୟ ଗାଳିଗୁଲଜ କରିଛନ୍ତି।
ବେଆଇନ ଭାବରେ ସାଞ୍ଚୁଆରୀ ମଧ୍ୟରେ ପଶିକିରି ପାର୍କିଂ ନିର୍ମାଣ କରୁଥିଲେ, ଯାହାକି ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ ଉଲ୍ଲଂଘନ କରୁଛି। ମୋର ଆଇନଗତ ହିସାବରେ ତାଙ୍କୁ ମୁଁ ଅଟକାଇବାରୁ ସେ ସେହି ରାଗରେ ମୋତେ ଆକ୍ରମଣ କରିଥିଲେ ଏବଂ ମୋ ଅଧିକାରୀ ମଧ୍ୟ ଆକ୍ରମଣ କରିଥିଲେ।